ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ଶନିବାର ଆଉ ଏବେ ହେଲାଣି 12ଟା ହେବାକୁ ଆସିଲାଣି। ଆଉ ଆପଣମାନେ ଦେଖୁଥିବେ, ମୁଁ ତ କିଚେନରେ ଅଛି ଆଉ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଆଉ ମମି, ଫ୍ରେଣ୍ଡସ୍, ମମି ଗୋଟେ ଘରେ ରହୁନାହାନ୍ତି। ଆଜି ସକାଳୁ ଝଗଡ଼ା ହେଇସାରିଲେଣି। ତାଙ୍କେ କହୁଛନ୍ତି ଆଉ ରହିନି କହୁଛନ୍ତି, ମାନେ ଘରୁ ବାହାରି ପଡ଼ିକି କହୁଛନ୍ତି। ଆଉ ତାଙ୍କେ ରହୁନାହାନ୍ତି ବି, ଘରେ ରଖିଲେ ବି ଏପଟୁ ସେପଟୁ, ସେପଟୁ ସେପଟୁ। ମମି ଏବେ ଯାଇଛନ୍ତି, ମମି ଡାଡି ସବୁ ସେପଟେ ବସିଛନ୍ତି, ସେପଟେ ବସିକି କଥା ହଉଛନ୍ତି। ଆଉ ଶାଗ ବି, ପିଆଜ ଶାଗ ଖୁଣ୍ଟିଲେ, ସବୁ ଜିନିଷ ମମି କଲେ। ତାଙ୍କୁ ରହି ରହି ବିଜାର ଲାଗିଲାଣି, ବୋର୍ ଲାଗିଲାଣି। ଆଉ ତାଙ୍କେ ରହି ବି ପାରିବେନି ଗୋଟେ ସାଙ୍ଗରେ ବସିକି, ତାଙ୍କେ ବୁଲୁଛନ୍ତି ଏବେ। ଏବେ କିଏ ବୋଉ କୋଉଠି ଯାଇକି ବୁଲିକିରି ବଇଛନ୍ତି ସେଇଠି ଯାଇକି।
କାମ ସରିଗଲା।
ତାଙ୍କୁ ଗୋଟେ ରୁମରେ ରହିବାକୁ ଭଲ ଲାଗୁନି, ବୁଲୁଛନ୍ତି, ଡାଡି ପାଖରେ ବସୁଛନ୍ତି।
ପୁଅ।
ଫ୍ରେଣ୍ଡସ୍, ମମି ଏବେ ବାଲକିନିରେ ଯାଇ ବସିଛନ୍ତି ଡାଡି ପାଖରେ। ଆଉ ତାଙ୍କେ ନା କଣ ନା କଣ ମାନେ ବସିକି ରହିଲେ କଣ କଣ ଭାବିଥାଉଛନ୍ତି। ତ ତାଙ୍କେ କହୁଥିଲେ କାଲି ମୁଁ ସେ ଏ ଘରେ ଆଉ ରହିନି ବୋଲି କହୁଥିଲେ। ଆଉ ମୁଁ ଏବେ ଏଠି ରୋଷେଇ ବସେଇଛି ଫ୍ରେଣ୍ଡସ୍। ଆଜି କିଛି ନାହିଁ, ମମି ଶାଗ, ପିଆଜ ଶାଗ ଆଣିଥିଲେ, ପରଦିନ ସେପୁ ପାନମହୁରି ଶାଗ ଆଣିଥିଲେ। ତ ମୁଁ କାଲି ପାନମହୁରି ଶାଗ କରିଦେଇଥିଲି। ଆଉ ପିଆଜ ଶାଗ ଟିକେ ଫ୍ରେଶ୍ ଥିଲା, ତ ପିଆଜ ଶାଗ ରଖିଦେଇଥିଲି। ଆଉ ଶାଗ କାଟି ଦେଇଥିଲେ, ଶାଗ ଏଠି ଧୋଇକି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ବାଙ୍ଗିଣ ପୋଡ଼ିବାକୁ କହିଥିଲେ, ବାଙ୍ଗିଣ ପୋଡ଼ିକିରି ଭର୍ତ୍ତା ବନେଇବାକୁ କହିଥିଲେ। କିନ୍ତୁ ଆଜି ଶନିବାର ନା, ତ ବାଙ୍ଗିଣ ପୋଡ଼ିକିରି ଭର୍ତ୍ତା କଲେ ମାନେ ଗୁରୁବାର ଆଉ ଶନିବାର ପୋଡ଼ା ଖାଉନାହାନ୍ତି। ତ ମୁଁ ଏଠି ତେଲୁଣି ଭଜା ପାଇଁ ବାଙ୍ଗିଣ ହେରିକା କାଟି ଦେଇଛି। ଆଉ ବାଙ୍ଗିଣ କାଟିକିରି ବାଙ୍ଗିଣ ତେଲୁଣି ଭଜା କରିଦେଇ ଆଉ ଶାଗ ଖଡ଼ିଦେଇ ଆଉ ଡାଲି ଆଉ ଭାତ କରିବି। ଆଜି ସକାଳେ ରୋଟି ବନେଇଥିଲି ସମସ୍ତଙ୍କ ପାଇଁ, ଚା ରୋଟି ଆଉ ଜଳଖିଆରେ ଖାଇଥିଲେ। ତ ରୋଟି ଅଛି, ଆଉ ଏବେ ରୋଟି କରିନି, ଡାଲି ପାଇଁ ରୋଟି ହେଇଯିବ। ରୋଟି ଆଉ ଭାତ ମିଶେଇ କରି ଖାଉଛନ୍ତି, ମିକ୍ସ କରି ଖାଉଛନ୍ତି। ତ ରୋଟି ଅଛି ଚାରିଟା, ଆଉ ଭାତ ଟିକେ ଦେଲେ ଖାଇଦେବେ। ମମି ଏବେ ବେଲେ ମୁଁ କହିଲି ମୁଁ ଶାଗ କାଟି, ପିଆଜ ଶାଗ, ପିଆଜ ଶାଗ କାଟିକି ଦେଲେ। ସେ ରସୁଣ ଛଡଉଥିଲେ, ବସିକି ଟିଭି ଦେଖୁଥିଲେ, ସେ ଡାଡି ପାଖକୁ ଯାଇ ବସିଛନ୍ତି। ତ ତାଙ୍କେ ରହିପାରୁନାହାନ୍ତି। ଆଉ ତାଙ୍କ ସାଙ୍ଗରେ ସବୁବେଳେ ସକାଳୁ ଉଠିଲେ ମାନେ ଘରଟା ଯାକ ଝଗଡ଼ା ଝଗଡ଼ା କରୁଛନ୍ତି, ଏପଟ ସେପଟେ ବୁଲୁଛନ୍ତି ଲିଆ ଝଗଡ଼ା ଚାଲିଥାଉଛି। ତ ତାଙ୍କେ ରହିପାରୁନାହିଁ ଗୋଟେ ସାଙ୍ଗରେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏବେ ଯେତେ ଦିନ ପର୍ଯ୍ୟନ୍ତ ମମି ଡାଡିର ଦେହ ଠିକ୍ ହେଇନି, ମୋ ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। କାହିଁକିନା ମୋତେ ବି ଆପଣଙ୍କର କମେଣ୍ଟସ୍ ଆଇଲେ ଭଲ ଲାଗୁଛି ଆଉ ମୋତେ ବି ମୋଟିଭେଟ୍ ମିଳୁଛି ସବୁ ଜିନିଷ କାମ କରିବାରେ। ତ ମୁଁ ଆପଣମାନଙ୍କୁ ମୋ ଡେଲି ଲାଇଫ୍ ହିଁ ସେୟାର କରୁଛି। ଫ୍ରେଣ୍ଡସ୍, ବାଇଗଣ କାଟିଦେଲି ଆଉ ଏମିତି ପାଣି ମାରି ହଳଦୀ ଟିକେ ପକାଇ ରଖିଦେବି, ତାୱା ଭଜା କରିଦେଇ। ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ଭାତ ଆଉ ଗୋଟେ ସାଇଡ଼୍ ଡାଲି ବସେଇଛି। ଆଉ କିଛି ନାହିଁ, ଶାଗ ତ ଖଡ଼ିବି। ଆଉ ମମି ଦେଖନ୍ତୁ, ମମି ନାହାନ୍ତି, ମମି କୋଉଠି ଅଛନ୍ତି ଦେଖନ୍ତୁ। କୁଆଡ଼େ ହେଲେ ବୁଲିଥାଉଛନ୍ତି, ତାଙ୍କେ ରହୁନାହାନ୍ତି ଗୋଟେ ରୁମରେ, ରହିବାକୁ ଆଉ ନାହିଁ। ତାଙ୍କେ କାମ କରି ଭାବୁଛେ, ଏଇଟା ସେଇଟା ସେଇଟା ଏଇଟା ଏଇଟା ସେଇଟା କରିବା ଭାବୁଛେ। ତାଙ୍କେ ଏବେ କେତେ 10 ଦିନ ହେଲାଣି ନା, 10-12 ଦିନ ହେଲାଣି ଘରେ ଅଛନ୍ତି ନା, ତ ବିରକ୍ତ ହେଇଗଲେଣି ଗୋଟେ ରୁମରେ ରହି ରହି। ତ ଏବେ ଘରୁ ବାହାରି ପଡୁଛନ୍ତି ସେ ରୁମରୁ, ଟିଭି ଦେଖୁଛନ୍ତି, କୋଉଟା କାମ ଥିବେ କରୁଛନ୍ତି। ମୁଁ ଆଜି ମାସ୍କ ପିନ୍ଧିନି, ସେ ଘରକୁ ଗଲେ ଜାନ ମୋତେ ଗାଳି କରିବେ। ଏଠି ମୁଁ ପକେଇ ଦେଇଛି, ସେ ଘରକୁ ଗଲେ ମୁଁ ପିନ୍ଧିକି ଯାଉଛି। ବୋଉ କିଛି କାମ ନାହିଁ ଫ୍ରେଣ୍ଡ, ସେଇଠି ସେ ବିଣ୍ଡ ଯାକ, ସେ କାଚ ବିଣ୍ଡ ଜାଗାରେ ସେ ତଳେ ମଇଳା ଟିକେ ନାଗିଥିବ, ସେ ତା ମଳି କାଢୁଛନ୍ତି। କିସ କରୁଛେ ବୋଉ? ପଚାରୁଛେ, ହାଇ କର।
କେମିତି ଅଛ ଆପଣମାନେ? ଭଲ ଅଛ କି?
ପଚାରୁଛେ ମାଉସୀ କେମିତି ଅଛନ୍ତି?
ସବୁ ବେମାରରେ ପଡ଼ିଛି ଆଉ ଶାନ୍ତି ବେମାରୀ ହେଇଗଲା ସବୁ।
ମାଉସୀ କହୁଛେ, ମାଉସୀ କୋଉଠି ବଉନାହାନ୍ତି କି ଭାଇ?
ହେଲେ କୋଉଠି ମରିବେ ସେ ଘରେ।
ଆଉ ଇଏ ଦେଖିଏ ଜାନ୍ ଅଛନ୍ତି। ଜାନ୍, ସେ ହାଏ। ଆକ୍ଚୁଆଲି ମୋ ଜାନ୍ ବହୁତ କାଇଲା ହେଇଯାଇଛି ଫ୍ରେଣ୍ଡସ୍ ପୁରା। ଗୁଡ୍ ଆଫ୍ଟରନୁନ୍ କହୁଛନ୍ତି ଆପଣମାନଙ୍କୁ। କେତେ ଦିନ ପରେ ଗୁଡ୍ ଆଫ୍ଟରନୁନ୍ କହିଲେ। ତାଙ୍କ ଦେହ ଟିକେ ଭଲ ଆଗା ନାହିଁ, ଆହୁରି ଖାସ ହେରିକା ହେଉଛି ଆଗା। ଡକ୍ଟର ପାଖରୁ ଆସିଲା ପରେ ଫ୍ରେଣ୍ଡସ୍, ମେଡ଼ିକାଲରେ ତ 10 ଦିନ ରହିଲେ, ଫିର୍ ବି ତାଙ୍କ ଦେହ ଟିକେ ଭଲ ହେଲାରୁ ତାଙ୍କର କ'ଣ ହେଉଛି ନା ଖାସ ହେଉଛି। ଖାସ ହେଲା ପରେ ସେ ତଣ୍ଟି ହେରା ବି ବହୁତ କାଟୁଛି। ଆଉ ଥରେ ଆଜି ସନ୍ଧ୍ୟା ବେଳକୁ ନା ଡକ୍ଟର ପାଖକୁ, ଡକ୍ଟର କହିଥିଲେ 4 ଦିନ ପରେ ଘରୁ ଆସିବାକୁ, 4 ଦିନ ପରେ ଆସିବାକୁ କହିଥିଲେ। ତ ଆଜି ଶନିବାର ଉପରଓଳି ଡାଡି ଆଉ ଆଙ୍କେ ମିଶିକିରି ଯିବେ, ଡକ୍ଟର ପାଖକୁ ଯାଇକିରି ଆସିବେ। ଆଉ ରାତିରେ ଯାକ ନା ଜାନକୁ କ'ଣ ହଉଛି ନା ଫ୍ରେଣ୍ଡସ୍, ରାତିରେ ନିଦ ହଉନି। ଆଜି ସକାଳୁ ମତେ କହୁଥିଲେ ରାତି ସାରା ନିଦ ହଉନି କି ଖରାବେଳେ ବି ଶୋଉନାହାନ୍ତି, ରେଷ୍ଟ କରୁନାହାନ୍ତି, ତାଙ୍କୁ ନିଦ ଏକା ହଉନି ଆଉ ମୁଣ୍ଡ ଭାରି ଭାରି ଲାଗୁଛି କହୁଛନ୍ତି। ତ ଆଜି ପୁଣି ଡକ୍ଟର ପାଖକୁ ଯାଇକିରି ଆସିବେ।
ଗ୍ଲାସଟା ହେଲାନି, ପାଣି ଆଣୁଛି ଦାଦା। ବାଇଗଣ ବି ରହିଲ ରଖିଦେଲି।
ବାପୁ ନାହାନ୍ତି।
କୁଆଡ଼େ ଯାଇଛି? ପଳେଇଲା?
ହଁ। ଆଉ ସବୁ ଶାଗ ଖଡ଼ା କ'ଣ ଫ୍ରେଣ୍ଡସ୍, ଆପଣମାନେ ଯେମିତି ସବୁବେଳେ, ମୁଁ ତ ସବୁବେଳେ ଆପଣମାନଙ୍କୁ ଶାଗ ଖଡ଼ା ରେସିପି ସେୟାର କରିଛି। ମୁଁ ପିଆଜ ଶାଗ ଫ୍ରେଣ୍ଡସ୍ ପୁରୁଣା ଗଲେ ଆପଣମାନଙ୍କୁ ଅଲଗା ରେସିପି ସେୟାର କରିବି ପିଆଜ ଶାଗର। କାହିଁକିନା ଜାଣୁ ନା ପିଆଜ ଶାଗରେ ଆଳୁ ପକେଇକିରି ଟମାଟୋ ପକେଇକିରି ଭାଜିବ ବୋଇଲେ ତାଙ୍କ ଭଲ ଲାଗୁଛି। ଯାଇ ନ ପକେଇକିରି ସେମିତି ଖଡ଼ିଲେ ଟେଷ୍ଟି ଲାଗୁଛି ଆଳୁ ପକେଇକି କରିବ ବୋଇଲେ। କିନ୍ତୁ ମମି ଡାଡି ହେରା ଖାଉନାହାନ୍ତି ଆଳୁ ହେରା ପକେଇଲେ, ତାଙ୍କ ଟିକେ ମୁଗ ଯାଇ ପକେଇକି କଲେ ଖରଟା ଭଲ ଲାଗୁଛି। ତ ମୁଁ କିଛି ଅଲଗା ରେସିପି ବନଉନି ଏଠି, କାହିଁକିନା ତାଙ୍କୁ ଯୋଉଟା ଭଲ ଲାଗୁଛି ସେଇଟା ଭଲ ଲାଗୁଛି। ତାଙ୍କ ଏଜ୍ ହେଇଗଲାଣି ନା, ଅଲଗା ରେସିପି କରିବେ ନା ତାଙ୍କ ତାଙ୍କେ ଭାବୁଛି ଆମେ ଯୋଉଟା କରୁଛୁ ତମେ ବି ସେଇଟା କରିବାକୁ ନୋଡ଼ା। ମମି ମୁଁ କୋଉଟା କରି ନା ଅଲଗା ଜିନିଷ କଲେ ବି ତାଙ୍କୁ ଯଦି ପସନ୍ଦ ଆଇଲେ ତ ଆଇଲା, ନହେଲେ ତାଙ୍କେ ରାଗି ଯାଉଛନ୍ତି ମମି। ତ ଶାଗ ଖଡ଼ା ଯାଇ ପକେଇ ଦିଆ ଖଡ଼ିବାକୁ ପଡୁଛି। ତ ମମି ମୁଁ କହିଥିଲି ଆଳୁ ପକେଇକି, ତ ମମି ନାଇଁ କଲେ, କହିଲେ ନାଇଁ ଆଳୁ ପକେଇକି କରନା, ଯାଇ ପକେଇ ଦିଆ ଖଡ଼େ, ତାଙ୍କ ଟିକେ ମୁଗ ଯାଇ ପକେଇଲା ଆଗା ଭଲ ଲାଗୁଛି। ତ ମୁଁ ମୁଗ ଯାଇ ପକେଇକି ଫ୍ରେଣ୍ଡସ୍ ବସେଇ ଦଉଛି। ଏପଟେ ଭାତ ବସେଇଥିଲି, ଭାତ ବସିଛି ଆଉ ଡାଲି ହେଇଗଲାଣି, ଆଉ ଶାଗ ଖଡ଼ା ବସେଇ ଦଉଛି। ଫ୍ରେଣ୍ଡସ୍, ସେପଟେ ଭାତ ବସେଇଛି ଆଉ ଏଇଠି ଶାଗ ଖଡ଼ା ବସେଇ ଦେଇଛି। ଶାଗ ଖଡ଼ା ଆପଣମାନଙ୍କୁ ବହୁତ ବାର ରେସିପି ସେୟାର କରିଛି। ସେପଟେ ଡାଲି ବସେଇ ଦେଉଛି, ସେପଟେ ଶାଗ ଖଡ଼ା ବସେଇଛି, ଯାଇ ସିଝିଲେ ଶାଗ ପକେଇ ଦେଇ ଆଉ ଏପଟେ ଡାଲି ଫୁଟଣ ବସେଇ ଦେଉଛି। ଫ୍ରେଣ୍ଡସ୍, ଭାତ ଡାଲି ହେଇଗଲା ଆଉ ଏଇଠି ଶାଗ ଯାଇ ସିଝିଗଲାଣି। ତ ଶାଗ ପକେଇ ଦଉଛି। ଫ୍ରେଣ୍ଡସ୍, ଇଏ ଶାଗ ଖଡ଼ା ହେଇଗଲା, ପିଆଜ ଶାଗ।
ଏଠି ଫ୍ରେଣ୍ଡସ୍, ମୁଁ କଡ଼େଇ ନେଇଛି, ଟିକେ ଧନିଆ ପାଉଡ଼ର 2 ଚାମଚ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ ମରିଚ ଗୁଣ୍ଡ 2 ଚାମଚ ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି, ବେସନ 2 ଚାମଚ ପକାଇ ଦେଉଛି। ଭଲ ଭାବରେ ମସଲାକୁ ମିକ୍ସ କରିଦେଉଛି। ଇଏ ଦେଖିଏ ଫ୍ରେଣ୍ଡସ୍, ମମି କୋଉଠି ବଇବେନି, ଆଇକିରି ସେଟା ଖୁଡ଼ୁ ଖୁଡ଼ୁ କରୁଛନ୍ତି। ସେ ଭୁଇଁଚଣା ମଞ୍ଜି ଭାଜିଲା ବେଳେ ଏମିତି ଚୁରିଆଟା ଗୋଟେ ଅଛି, ଗୁଣ୍ଡ କରିକିରି ଚୁଡ଼ାରେ ଆଉ ସାବୁଦାନାରେ ପକା ହେଉଛି ଭୁଇଁଚଣା ମଞ୍ଜି ଭାଜିକିରି। ସେଇଟା ଟିକେ କ'ଣ ଲାଗିଛି ବୋଲି ସେଇଟା କହୁଛେ ଧୋଇନ, ସାଫ କରିନ, ସେଟା ନାଗୁଛେ। ତାଙ୍କେ ବସିବେନି, କୋଉଠି ବି ବସିବେନି। ବୋଉ, କାହିଁ ଦେଖେଇଲ?
ନାଇଁ, ଭାତ ପଡ଼ିଲା, ସେଠି ଗୋଟେ ଲାଗିଥିଲା।
ତ ଫ୍ରେଣ୍ଡସ୍, ମମି ସେଟା ଖୁଡ଼ୁ ଖୁଡ଼ୁ କରିବେ ଆଉ ତାଙ୍କେ ରହିବେନି କେଉଁ ରୁମ୍ରେ, କେତେ କିଏ ବୁଝେଇଲେ ବି ଶୁଣୁନାହାନ୍ତି ତାଙ୍କେ। ତ ଫ୍ରେଣ୍ଡସ୍, ଏଇଠି ମସଲା ହେଇଗଲା, ବାଇଗଣ ପକେଇ ଦେଉଛି। ଆଉ ଏପଟେ ଶାଗ ଖଡ଼ା ହେଇଗଲା, ଆଉ ଏପଟେ ତାୱା ବସେଇଛି, ଭଜା ବସେଇ ଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ବାଇଗଣ ଭଜା ହେଇଗଲା, ଆକୁ କାଟି ଦେଉଛି ଆଉ ଭାଡ଼ି ଢିଅ ବସେଇ ଦେଉଛି। ତ ଫ୍ରେଣ୍ଡସ୍, ରନ୍ଧା ହେଇଗଲା ଆଉ କିଚେନ୍ ହେଲା ସବୁ ସାଫ କରିଦେଲି। ଆଉ ବାଇଗଣ ଗୋଟେ ଭାଡ଼ି ଭଜା ହେଲା, ଆଉ ଗୋଟେ ଭାଡ଼ି ବାଇଗଣ ଭଜା ବସିଛି। ଆଉ ମମି କ'ଣ କରୁছে ଦେଖନ୍ତୁ। ମମି ନାଇଁ, ମମି ନାହାନ୍ତି। ଆଉ ଫ୍ରେଣ୍ଡ, ସେ ରୁମ୍ରେ ମୁଁ କେତେବେଳେ ବି ଆସିଲା ବେଳୁ କୁଆଡ଼େ ପଳେଇ ଥାଉଛନ୍ତି। ମୁଁ ଭାବିଲି ଆସିକି ଥିବେ, ନାଇଁ, ତାଙ୍କେ ଦିନ ଯାକ କୁଆଡ଼େ ନା କୁଆଡ଼େ ବୁଲିଥାଉଛନ୍ତି। ହଁ ଡାଡି। ଫ୍ରେଣ୍ଡସ୍, ଇଏ ଭାତ ବନେଇଛି ଆଜି, ଡାଲି ବନେଇଛି ଆଉ ବାଇଗଣ ତେଲୁଣି ଭଜା କରିଛି, ଆଉ ଏଠି ଶାଗ ଖଡ଼ା କରିଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଘଣ୍ଟେ ଅଧେ। ଆଜି ନା ମୋର ଟିକେ ମୁଣ୍ଡ ବି ବଥଉଛି, ହେଡ଼େକ୍ ହେଉଛି, ତ ଭଲ ଲାଗୁନି। ଏ ସାଇଡ଼ଟା ଅଧ କପାଳ ମାରିଲା ଭଳିଆ ଲାଗୁଛି, ମାନେ ମୁଣ୍ଡ କାଟୁଛି। ସକାଳୁ ଆଜି ମୁଣ୍ଡ ବଥଉଛି। ତ ଫ୍ରେଣ୍ଡସ୍, ଘଣ୍ଟେ ଅଧେ ହେଲାଣି ଆଉ ଡାଡଙ୍କୁ ଏବେ ମେଡ଼ିସିନ ଯାହା ଖାଉଛନ୍ତି, ତ ତାଙ୍କୁ ଜଲ୍ଦି ଟିକେ ଭୋକ କରୁଛି, ତ ତାଙ୍କୁ ଖାଇବାକୁ ବାଢ଼ି ଦେଉଛି। ଜାନ୍ ଆଉ ଡାଡି ତ ଫାଷ୍ଟ ଫାଷ୍ଟ ଖାଉଛେ ଗୋଟେ ରୁମ୍ରେ, ତ ତାଙ୍କୁ ଖାଇବାକୁ ଦେଇ ଦେଇ ତାପରେ ମମି ତ ସିରିଏଲ୍ ଦେଖୁଛନ୍ତି। ଖାଲି ସାନ ବାପୁ, ମାନେ ସାନ ଦିଅର ଯଦି ଘରେ ରହିଲା ଏକା ମମି ଟିକେ ଡରିକିରି ସେ ରୁମ୍ରେ ରହୁଛନ୍ତି, ନହେଲେ ସେଠିଆ ଥାଉଛନ୍ତି, ସେ ଦାଣ୍ଡ ଘରେ ବସିଛନ୍ତି। ଏବେ ସାନ ଦିଅର ତାଙ୍କେ ଟିକେ ବାହାରେ ଯାଇଛନ୍ତି କାମରେ, ଆଙ୍କେ ଦାଣ୍ଡ ଘରେ ବସିକି ଟିଭି ଦେଖୁଛନ୍ତି। ଆଉ ଖାଇବାକୁ ଡାକିଲେ ବି ଏବେ ଆସିବେନି। ତାଙ୍କେ ଥିଲେ ଖାଇ ପକେଇବେ ବି ଜଲ୍ଦି, ଏବେ ଖାଇବେନି। ତ ମୁଁ ଯିବି ମମି ଡାଡିଙ୍କୁ ଆଉ ଜାନକୁ ଖାଇବାକୁ ଦେଇଦେଇ ତାପରେ ମମିଙ୍କୁ ଡାକିକି ଦେବାକୁ ପଡ଼ିବ ଖାଇବାକୁ। ତ ଯାଉଛି ଖାଇବାକୁ ବାଢ଼ି ଫ୍ରେଣ୍ଡସ୍।
ହେଉଛି ଆଜିର ଲଞ୍ଚ। ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଲଞ୍ଚ ହେଇଗଲା। ଆଉ ଟିକେ ଶାଗ ବଳିକି ସେ ଶାଗ ଗୁଡ଼ା କାଢ଼ିକି ତାଟିଆକୁ ରଖିଦେଉଛି। ନାଇଁ ନାଇଁ, ଦେ ଗ୍ଲାସ୍ କୁଆଡ଼େ ନେଇଛ ତମର? ନାଇଁ ନେଇଥାଅ, ଏଇଟା ମାଜି। ଏ ଦେଖିଏ ଫ୍ରେଣ୍ଡସ୍, ମମି ବୁଲୁଛି ଏପଟ ସେପଟ ହେଇକିରି। ମମି ବୁଲିଆ ଫ୍ରେଣ୍ଡ, ତାଙ୍କେ କୋଉ ରହିବେନି। ଏବେ ସବୁ କାମ ସରିଲାଣି, ହେଲେ ତାଙ୍କେ ବୁଲୁଛନ୍ତି ଆଗା।
କେତେ ଶୋଇବ କହିବ?
ପଚାରୁଛି କେତେ ଶୋଇବେ।
ଶୋଇବାକୁ ଯିବି।
ବାଏ। ମମି ଏବେ ଶୋଇବାକୁ ପଳେଇବେ। ମମିର କାମ ସରିଲା ନା, ତ ଶୋଇବାକୁ ପଳେଇବେ।
ପରୁଣାର ଅଙ୍ଗିରା ଆସିଥିଲା, ଖଦିରା କରିଥିବୁ, ଆଲମରା ଥୋଇଦେବୁ ଅଙ୍ଗିରା।
କଣ କହୁଛୁ? ତ ଫ୍ରେଣ୍ଡସ୍, ସମସ୍ତେ ଖାଇଲେ। ଖାଇସାରିଲା ପରେ କିଚେନ୍ ହେଲା ଧୋଇଦେଲି, ସବୁ କାମ ଥିଲା। ଏବେ ଯାଇକି ସବୁ କାମ ଥିଲା। ଏବେ ହେଲାନି 3ଟା ଅଧେ ହେଲାଣି, 3ଟା ଅଧେ 4ଟା ହେବାକୁ ଆସିଲାଣି, 3ଟା ଅଧେ 4ଟା ହେବାକୁ ଆସିଲାଣି। ଆଉ ଏବେ ମୁଁ ସେକେଣ୍ଡ ରୁମ୍କୁ ଯିବି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ହେଲା। ଲଞ୍ଚ ହେଲା ପରେ କପଡ଼ା ଯାହା ଟିକେ ପଡ଼ିଥିଲା, ଶୁଖିଥିଲା, ଶୁଖି ଯାଇଥିଲା, ଭାଙ୍ଗ ପକେଇଦେଲି, ରଖିଦେଲି। ଆଉ କିଛି ନାହିଁ, ସନ୍ଧ୍ୟା ଟାଇମ୍, ଆଉ ଟିକେ ଟାଇମ୍ ପରେ ଚାଏ ବନେଇବି। ଆଉ କିଛି ନାହିଁ, ନର୍ମାଲ ଲାଇଫ୍, ଡେଲି ଲାଇଫ୍ ହିଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଆଜି ମୋର ନା ଟିକେ ମୁଣ୍ଡ ବଥଉଛି ବହୁତ ଜୋରରେ, ତ ମୁଁ ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.